4 ମହଲାର ଆଲିସାନ ବଙ୍ଗଳା। ଘରଟିକୁ ଦେଖି କ'ଣ ଲାଗୁଛି? କାହାର ହୋଇଥିବ କହିଲେ ଦେଖି? ଆପଣ ଭାବୁଥିବେ ଏହି ଘରଟି ବୋଧହୁଏ କେଉଁ ବଡ଼ ବ୍ୟବସାୟୀଙ୍କର ହୋଇଥିବ। ନାହିଁ ଆଜ୍ଞା, ଇଏ କେଉଁ ବଡ଼ ବ୍ୟବସାୟୀଙ୍କର ନୁହେଁ, ଏହି ଘରଟି ଜଣେ କନେଷ୍ଟବଳଙ୍କର, ଯାହାଙ୍କର ନାଁ ହେଉଛି ନିହାର ରଞ୍ଜନ ଦଣ୍ଡପାଟ। ଆଜି ତାଙ୍କର ଏହି ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ଚଢ଼ାଉରେ କଟକ ସେଲ୍ର 35 ଜଣିଆ ଟିମ୍ ସାମିଲ ହୋଇଥିବା ବେଳେ 6ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରାଯାଇଛି। ରାଉରକେଲା ଛେଣ୍ଡ କଲୋନୀ ସ୍ଥିତ ଶ୍ୱଶୁର ଘର, ବାରିପଦା କ୍ୱାର୍ଟର, ଭଞ୍ଜପୁର ସ୍ଥିତ ନିଜ ଘର, ବଡ଼ସାହି ପୈତୃକ ଘର, ଅମ୍ବିକା ସାହି ସ୍ଥିତ ଦୋକାନ ଘର, ବଡ଼ସାହି ସ୍ଥିତ ଗ୍ୟାସ୍ ଗୋଦାମରେ ଚଢ଼ାଉ ଜାରି ରହିଛି। ତେବେ ଥରେ ଭାବନ୍ତୁ, ସାଧାରଣତଃ କନେଷ୍ଟବଳଙ୍କର ଦରମା କେତେ ହୋଇଥିବ ଆଉ ଏଇ ଦରମାରେ କେତେ ସମ୍ପତ୍ତି ହୋଇପାରିବ? କିନ୍ତୁ ଏଇ ବିଶାଳକାୟ କୋଠା ଦେଖି ଆପଣଙ୍କୁ କ'ଣ ଲାଗୁଛି? ମନରେ ଗୋଟିଏ ପ୍ରଶ୍ନ ନିହାତି ଆସୁଥିବ ଯେ କନଷ୍ଟେବଳଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଆଉ ରକ୍ଷକ ହୋଇ ଯଦି ଶୋଷଣ କରିବେ ତାହେଲେ ଆଉ କାହାକୁ ବା କ'ଣ କହିବ? ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।